କିଛି ଦିନ ପୂର୍ବେ ନିମ୍ନମାନର ଖାଦ୍ୟକୁ ନେଇ ଅଭିଯୋଗ ଆଣିଥିଲେ କିଛି ପ୍ରବାସୀ ଓଡ଼ିଆ। କିଛି ଲୋକମାନଙ୍କ ଦ୍ୱାରା ବଶବର୍ତ୍ତୀ ହୋଇ ଏଭଳି କାମ କରୁଥିବାର କହି ଭୁଲ ମାଗିଥିଲେ ସେମାନେ। କିନ୍ତୁ ଏବେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅଞ୍ଚଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ
ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଛୁଲି ଗ୍ରାମରେ 60 ଜଣ କ୍ୱାରେଣ୍ଟାଇନରେ ଅଛୁ। ଏଠି ଦେଖ, ଚିକେନ ଦଉଛନ୍ତି ଆଉ ଡାଲି ପୁରା ବହଳିଆ ଡାଲି, ହାତରେ ପୋଷ କଲେ ପୋଷ ହବ। ସରକାର କହୁଛନ୍ତି 21 ଦିନ, 21 ଦିନ କଣ, 30 ଦିନ କହିଲେ ଆମେ ରହିବୁ ବାସ୍।
ରାଜ୍ୟ ବାହାରୁ ଆସିଥିବା ପ୍ରବାସୀମାନଙ୍କୁ କିଭଳି ଖାଇବା ମିଳୁଛି, ଏ ବିଷୟ ନେଇ ଏକ ଭିଡିଓ ପୋଷ୍ଟ କରିଥିଲେ ଜିଲ୍ଲା ପ୍ରଶାସନ। ଏହି ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସୁବ୍ୟବସ୍ଥା ଥିବାର କହିଛନ୍ତି ପ୍ରବାସୀ ଓଡ଼ିଆ। ଭିଡିଓ ମାଧ୍ୟମରେ ଦେଖିବାକୁ ମିଳିଛି ଯେ ଜଣେ ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦିଆଯାଉଥିବା ଖାଦ୍ୟକୁ ନେଇ ଢେର ପ୍ରଶଂସା ମଧ୍ୟ କରିଛନ୍ତି। ଖାଇବାରେ ତାଙ୍କୁ ଭାତ, ଡାଲମା ଏବଂ ଚିକେନ ତରକାରୀ ଦିଆଯାଉଥିବା କହିବା ସହିତ ସୋସିଆଲ ମିଡିଆରେ ଏହି ଚିତ୍ରକୁ ଭାଇରାଲ କରିଛନ୍ତି। 21 ଦିନ କଣ, ସରକାର ଯଦି କହିବେ ଆମେ 30 ଦିନ ରହିବା ପାଇଁ ମଧ୍ୟ ରାଜି ଅଛୁ ବୋଲି ଭିଡିଓ ମାଧ୍ୟମରେ ଜଣାଇଛନ୍ତି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମସ୍ତ ସୁରକ୍ଷା ଫେରନ୍ତାବାସୀ ଧନ୍ୟବାଦ ଜଣାଉଛୁ। ଆମେ ପୁରୁଷୋତ୍ତମପୁର ବ୍ଲକର ଆଛୁଲି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ତ୍ରୀ ଓ ପୁରୁଷ ଲୋକ ମିଶି 60 ଜଣ ଅଛୁ। ଏଠାରେ ବହୁତ ଭଲ ଭାବରେ ସୁଖାଦ୍ୟ ଆମକୁ ବଣ୍ଟନ କରାଯାଉଛି। ଆମର ଦାୟିତ୍ୱରେ ଅଛନ୍ତି ସରପଞ୍ଚ ପ୍ରତିନିଧି ଶ୍ରୀ ନୀଳମଣି ପଣ୍ଡା ଏବଂ ପଞ୍ଚାୟତର ନୋଡାଲ ଅଫିସର ବିଭୁ ପ୍ରସାଦ ଶର୍ମା ଓ ଟିଏମସି ଇନଚାର୍ଜ ସୀତାରାମ ପଣ୍ଡା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଙ୍ଗନବାଡ଼ି କର୍ମୀ। ଆମର ରୋଷେଇଆ ଏସ୍ଏଚଜି ଗ୍ରୁପର ଯେଉଁ ରୋଷେଇଆ ଅଛନ୍ତି, ସେ ଏପରି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତା ହୋଟେଲ ଖାଦ୍ୟ ସହିତ ସମାନ। ଏଣୁ ଉପରୋକ୍ତ ବ୍ୟକ୍ତିମାନଙ୍କ ପାଖରେ ଆମେ ଚିରଋଣୀ ହୋଇ ରହୁଛୁ। ନମସ୍କାର।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।